ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ 5Tର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଦଶରଥପୁର ବ୍ଲକ ଥଲକୁଡ଼ି ପଞ୍ଚାୟତସ୍ଥ ମଙ୍ଗଳପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଟି ଚତୁର୍ଥ ପର୍ଯ୍ୟାୟରେ 5Tର ଅନ୍ତର୍ଭୁକ୍ତ ହୋଇ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକ ଉଦ୍ଘାଟନ କରିଥିବା ବେଳେ ଏହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଗେନ୍ଦ୍ର କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ଦଶରଥପୁର ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକାରୀ ସଭାପତି ବରିଷ୍ଠ ଶିକ୍ଷକ ବିଜୟ କୁମାର ସାହୁଙ୍କ ସଞ୍ଚାଳନାରେ ସମ୍ମାନିତ ଅତିଥି ଭାବେ ବାଚସ୍ପତିଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ନୀନା ରାଣୀ ସାମଲ, ଥଳୁକୁଡ଼ି ପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି ସେଠୀ, ସମିତି ସଭ୍ୟା ଅର୍ଚ୍ଚନା ଦାସ, ସମାଜସେବୀ ତଥା ଯୁବନେତା ବିଜୟ ପାତ୍ର, ପୂର୍ବତନ ସରପଞ୍ଚ ଆନନ୍ଦ ବାରିକ, ବ୍ଲକ ଆତ୍ମା ଅଧ୍ୟକ୍ଷ ଅନ୍ନଦା ପ୍ରସାଦ ପାଣ୍ଡବ, ଛାତ୍ର ସଭାପତି ତପନ ରାଉତ, ଧୀରେନ୍ଦ୍ର ମଲ୍ଲିକ ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ରାଜଶ୍ରୀ ନାୟକ, ରଶ୍ମିତା ସାମଲ, ବିନୟ ଲକ୍ଷ୍ମୀ ସାମଲ, ସ୍ମୃତି ସାଗରିକା ତ୍ରିପାଠୀ, ରଶ୍ମିପ୍ରଭା ମଲ୍ଲିକ ସହଯୋଗ କରିଥିଲେ।
ସାର୍, ପରିଚୟ।
ପ୍ରଦୀପ କୁମାର ମହାନ୍ତି, ମାନ୍ୟବର ବାଚସ୍ପତିଙ୍କର ପ୍ରତିନିଧି।
ସାର୍, କ'ଣ କହିବେ ଆଜିର ଏଇ ଉଦ୍ଘାଟନ ବିଷୟରେ?
ଆଜି ଯେଉଁ ଆମର ମଙ୍ଗଳପୁରର ବାଳିକା ଉଚ୍ଚ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରାଯିବ, 5T ଅନ୍ତର୍ଭୁକ୍ତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆଜି ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ସ୍ରୋତ ଦେଖାଦେଇଛି। ବିଶେଷ କରିକି ଶିକ୍ଷା କ୍ଷେତ୍ରରେ ସହର ବଜାରରେ ପିଲାମାନେ ଯେଭଳି ସୁବିଧା ପାଉଛନ୍ତି, ମେଟ୍ରୋ ସିଟିର ପିଲାମାନେ ଯେଉଁ ସୁବିଧା ପାଉଛନ୍ତି, ଆମ ଗାଁ ଗଣ୍ଡାର ପିଲାମାନେ ସେହି ସୁବିଧା ପାଇବେ। ପିଲାମାନେ ଆଗ୍ରହ କରିକି ସ୍କୁଲକୁ ଆସିବେ ଏବଂ ଗୋଟିଏ ଭଲ ପରିବେଶରେ ବିଦ୍ୟାଧ୍ୟୟନ କରିବେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ତେଣୁ ଆମେ ସମସ୍ତ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ।
ପରିଚୟ।
ମୋ ନାଁ ବିଜୟ କୁମାର ପାତ୍ର। ମୁଁ ଥାଲୁକୁଡ଼ି ପଞ୍ଚାୟତରୁ ଅଛି। ମୋର ସେବା କାମରେ ମୁଁ ବିଲିଭ୍ କରେ।
କହିବେ, ଆଜି ମଙ୍ଗଳପୁର ବାଳିକା ଉଚ୍ଚ ବିଦ୍ୟାଳୟଟି 5Tରେ ଆଜି ଉଦ୍ଘାଟନ ହେଉଛି, କ'ଣ କହିବେ?
5T ଉଦ୍ଘାଟନ ହେଉଛି। ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମର ବାଚସ୍ପତି ଅଛି ମହାଦୟା ପ୍ରମିଳା ମଲ୍ଲିକ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଆମ ପଞ୍ଚାୟତବାସୀ ତରଫରୁ। ଆମର ଯେଉଁ ହେବା ଦ୍ୱାରା ପ୍ରାଇଭେଟ୍ ସ୍କୁଲକୁ ଯିବା ଅପେକ୍ଷା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏବେ ମୁହାଁଉଛନ୍ତି ପିଲା ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ ବହୁତ ଇଚ୍ଛୁକ ରହୁଛନ୍ତି। ଆଗାମୀ ଭବିଷ୍ୟତରେ ବହୁତ ଉଜ୍ଜଳ ହେବ ଏବଂ ପିଲାମାନଙ୍କର
ଭିତ୍ତିଭୂମି ସୁଦୃଢ଼ ହେଲା ପରେ ଶିକ୍ଷାର ଉନ୍ନତି ଘଟିବ।
ହଁ, ସେଥିପ୍ରତି ଶିକ୍ଷାର ଉନ୍ନତି ଘଟିଛି ଏବଂ ପିଲା ବି ଯେଉଁଟାକି ଆମେ ପ୍ରମିଳା ମଲ୍ଲିକ ମହାଦୟା ବାଚସ୍ପତିଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ସାର୍, ପରିଚୟ।
ଅନ୍ନଦା ପ୍ରସାଦ ରଣା, ମଣ୍ଡଳ ଶିକ୍ଷା ଅଧିକାରୀ, ଦଶରଥପୁର।
ସାର୍, କ'ଣ କହିବେ ଆଜି ଯେଉଁ ଉଦ୍ଘାଟନ ବିଷୟରେ?
ଆଜି ଆମ ବ୍ଲକରେ ଯେଉଁ 5T high school ଯେଉଁ ରୂପାନ୍ତରୀକରଣ ଚତୁର୍ଥ ପର୍ଯ୍ୟାୟରେ 7ଟି ହାଇସ୍କୁଲ ହେଉଛି। ତେଣୁ ଏହା ଦେହରେ ମଙ୍ଗଳପୁର ବାଳିକା ଉଚ୍ଚ ବିଦ୍ୟାଳୟର ଆଜି 5ଟା ବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟିତ କରିବେ, ଯାହାକି ପିଲାମାନଙ୍କ ପାଇଁ ସ୍ମାର୍ଟ କ୍ଲାସ୍ ରୁମ୍ଠୁ ଆରମ୍ଭ କରି ଲାଇବ୍ରେରୀ ଠୁ ଆରମ୍ଭ କରି ପାର୍କ ଭଳି ଭିତ୍ତିଭୂମିଠୁ ଆରମ୍ଭ କରି ଯେଭଳି ଭାବରେ ପରିବେଶ ଏବଂ ଭିତ୍ତିଭୂମି, ଜ୍ଞାନ ଆହରଣ କରିବାର ଶିକ୍ଷଣ ପଦ୍ଧତି ସବୁକିଛି ପିଲାମାନଙ୍କର ପରିବର୍ତ୍ତନ ହେଉଛି ୟା ମାଧ୍ୟମରେ।
ମୋ ନାଁ ସଂଘମିତ୍ରା ନାୟକ, ମଙ୍ଗଳପୁର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ।
ଆଜି ଯେଉଁ 5Tରେ ଆଜି ଉଦ୍ଘାଟନ ହେଉଛି, ସେ ବିଷୟରେ କ'ଣ କହିବେ?
ଆମ ଏଇ ଯେଉଁ 5T ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ସ୍କୁଲରେ ସ୍ମାର୍ଟ ବୋର୍ଡ଼ ଲଗାହେଇଛି ଆଉ ଲାବୋରେଟୋରୀ, ଲାଇବ୍ରେରୀ କ୍ଲାସ୍ ବି ଅଛି। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସେଥିପାଇଁ ଆମର ଏକ ପ୍ରୋଗ୍ରାମ୍ ବି ଚାଲିଛି। ଆଉ ସେଥିରେ କେତେକ ଅତିଥିମାନେ ବି ଆସୁଛନ୍ତି। ଆଉ ସେଇଥିପାଇଁ ସ୍କୁଲ ଉଦ୍ଘାଟନ ହୋଇଛି। ଆଉ ସେଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।